ଦୁର୍ନୀତିଗ୍ରସ୍ତ ଓ ଅପାରଗ ସରକାରୀ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଭିଜିଲାନ୍ସ କେସ୍ରେ ଅଭିଯୁକ୍ତକୁ ସାହାଯ୍ୟ କରିବା ମହଙ୍ଗା ପଡ଼ିଲା। ଚାକିରିରୁ ବିଦା ହେଲେ ବରଗଡ଼ ଜିଲ୍ଲା ବିଜେପୁର RWSS section assistant engineer Upendra Bhanja Nayak. Sambalpur ଭିଜିଲାନ୍ସର ଏକ ମାମଲାରେ ଅଭିଯୁକ୍ତକୁ ସାହାଯ୍ୟ କରିବା ପାଇଁ ସେ ମିଥ୍ୟା ତଥ୍ୟ ପ୍ରମାଣ ଦେଇଥିଲେ। ଏହି ଘଟଣାରେ ତାଙ୍କୁ ଚାକିରିରୁ ବିଦା କରିଛନ୍ତି ସରକାର। 2021ରେ ଭିଜିଲାନ୍ସରେ ପଡ଼ିଥିଲେ ବରଗଡ଼ ୱେଷ୍ଟ ଇଲେକ୍ଟ୍ରିକାଲ ଡିଭିଜନର ତତ୍କାଳୀନ ବରିଷ୍ଠ କିରାଣୀ ଆନନ୍ଦ ସରାଫ। ଏହି ମାମଲାରେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଉପେନ୍ଦ୍ର ଭଞ୍ଜ ନାୟକ। ସେତେବେଳେ ସେ ସୋହେଲା RWSS ସେକ୍ସନର କନିଷ୍ଠ ଯନ୍ତ୍ରୀ ଥିଲେ। ମାମଲାର ଶୁଣାଣି ବେଳେ ପୂର୍ବରୁ ଦେଇଥିବା ବିବୃତ୍ତି ବଦଳାଇଥିଲେ ଉପେନ୍ଦ୍ର ଭଞ୍ଜ ନାୟକ। ଅଭିଯୁକ୍ତକୁ ସାହାଯ୍ୟ କରିବା ପାଇଁ ମିଛ ପ୍ରମାଣ ଦେଇଥିଲେ, ଯେଉଁଥିପାଇଁ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଭିଜିଲାନ୍ସ ବିଭାଗର ସୁପାରିଶ ପରେ ତାଙ୍କ ବିରୋଧରେ ଆରମ୍ଭ ହୋଇଥିଲା ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଏବେ ଉପେନ୍ଦ୍ର ଭଞ୍ଜ ନାୟକକୁ ଚାକିରିରୁ ବହିଷ୍କାର କରିଛନ୍ତି ସରକାର। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଏବଂ ଅପାରଗ ସେମାନଙ୍କ ବିରୋଧରେ ସବୁବେଳେ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏବେ ଯାହା ସୂଚନା ରହିଛି, RWSSର ଯେ କନିଷ୍ଠ ଯନ୍ତ୍ରୀ ଥିଲେ ତାଙ୍କୁ ଚାକିରିରୁ ବିଦା କରାଯାଇଛି ଉପେନ୍ଦ୍ର ଭଞ୍ଜ ନାୟକ। କ'ଣ ଥିଲା ତାଙ୍କର ଭୂମିକା, କାହିଁକି ଏଭଳି ପଦକ୍ଷେପ ତାଙ୍କ ବିରୋଧରେ ନିଆଗଲା ବିଭୂତି?
ଦେଖନ୍ତୁ ଏଲିନା, ଆପଣ ଜାଣିଛନ୍ତି ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଏ ସରକାର ନେଇଛନ୍ତି। କିନ୍ତୁ ଏଠି ଦେଖନ୍ତୁ, ଯେ ଦୁର୍ନୀତିକୁ ଘୋଡଉଛନ୍ତି, ଦୁର୍ନୀତିକୁ ସମର୍ଥନ ଜଣାଇଛନ୍ତି ବା ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲି ନାହାନ୍ତି ବା ଯଦି ମୁହଁ ଖୋଲିଥିଲେ ପରବର୍ତ୍ତୀ ସମୟରେ ନିଜର ମତ ବଦଳେଇଥିଲେ, ସେଭଳି ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର RWSS ସେକ୍ସନର ବିଜେପୁର ବରଗଡ଼ର ଉପେନ୍ଦ୍ର ଭଞ୍ଜ ନାୟକ, ତାଙ୍କୁ ଚାକିରିରୁ ବିଦା କରାଯାଇଛି ଏବଂ ଭିଜିଲାନ୍ସ ନିର୍ଦ୍ଦେଶକ ବା ଭିଜିଲାନ୍ସ ବିଭାଗର ସୁପାରିଶ କ୍ରମେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଯଦି ଆପଣ ଦେଖିବେ, ଇଏ ପ୍ରଥମ ଥର ପାଇଁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ହେଇଛି। ଯୋଉ ସରକାରୀ ଅଧିକାରୀ ବା କର୍ମଚାରୀ ନିଜେ ନିଜ ଡିପାର୍ଟମେଣ୍ଟର ଯୋଉମାନେ ଦୁର୍ନୀତିଗ୍ରସ୍ତ ଅଫିସର ସେମାନଙ୍କୁ ଘଣ୍ଟ ଘୋଡେଇଛନ୍ତି ବା ସେମାନଙ୍କ ସପକ୍ଷରେ କହିଛନ୍ତି ବା ଦୁର୍ନୀତିର ସପକ୍ଷରେ ଯାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଉପେନ୍ଦ୍ର ଭଞ୍ଜ ନାୟକ, ଯିଏକି ଆସିଷ୍ଟାଣ୍ଟ ଇଞ୍ଜିନିୟର RW section Bijepur ବରଗଡ଼ର, ତାଙ୍କୁ ବହିଷ୍କୃତ କରାଯାଇଛି ଏବଂ ଇଏ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ବୋଲି ଯଦି କହିବେ ଏବଂ ନିଶ୍ଚିତ ରୂପେ ଯେତେବେଳେ ଜଣେ ସେ ଆନନ୍ଦ ସରାଫ ଯେତେବେଳେ ସେତେବେଳର ସିନିୟର କ୍ଲର୍କ ଥିଲେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଫିସର ତାଙ୍କ ବରଗଡ଼ର ଏବଂ ତାଙ୍କ ଯୋଉ ଦୁର୍ନୀତି ସେଥିରେ ସାକ୍ଷୀ ଦେବାର ଥିଲା ଉପେନ୍ଦ୍ର ଭଞ୍ଜ ନାୟକଙ୍କର ଏବଂ ସେ ସାକ୍ଷୀ ଥିଲେ ସେଥିରେ। ଏବଂ ଯଦିଓ ଆରମ୍ଭରୁ ଭିଜିଲାନ୍ସ ପାଖରେ ସେ ଦୁର୍ନୀତି କଥାକୁ ସ୍ୱୀକାର କରିଥିଲେ, ପରବର୍ତ୍ତୀ ଯେତେବେଳେ କୋର୍ଟରେ ଏ ମାମଲାର ଶୁଣାଣି ହେଲା ସେ ତାଙ୍କର ମତ ବଦଳେଇଲେ ଏବଂ ତାଙ୍କ ମତ ବଦଳେଇବା ଯୋଗୁଁ ଏଥିରେ ଅଭିଯୁକ୍ତ ଖଲାସ ହେଲେ ଏବଂ ଏହା ଦ୍ୱାରା ରାଜ୍ୟ ସରକାରଙ୍କର ବା ଦୁର୍ନୀତି ରାଜ୍ୟ ସରକାର ପଛରେ ପଡ଼ିଲେ, ରାଜ୍ୟ ସରକାର ମାମଲାରେ ହାରିଲେ ଏବଂ ଦୁର୍ନୀତିଗ୍ରସ୍ତ ଲୋକ, ଦୁର୍ନୀତିଗ୍ରସ୍ତ ଅଫିସର ପ୍ରୋତ୍ସାହନ ପାଇଲେ ଏବଂ ଏଭଳି ଏକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ଏବଂ ଓଡ଼ିଶା ଭିଜିଲାନ୍ସର ସୁପାରିଶ କ୍ରମେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଉପେନ୍ଦ୍ର ଭଞ୍ଜ ନାୟକ ଯାହାଙ୍କୁ ବହିଷ୍କାର
ବିଲକୁଲ, ଇଏ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଇପାରେ ବିଭୂତି। ଯେମିତି ଆପଣ ସୂଚନା ଦେଉଛନ୍ତି, ସରକାର ସବୁବେଳେ ଯେଉଁମାନେ ଅପାରଗ ବା ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଯେଉଁମାନେ ଦୁର୍ନୀତିକୁ ଘଣ୍ଟ ଘୋଡ଼େଇଛନ୍ତି ସେମାନଙ୍କ ବିରୋଧରେ ବର୍ତ୍ତମାନ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭିଜିଲାନ୍ସ କେସ୍ରେ ଜଣେ ଅଭିଯୁକ୍ତଙ୍କୁ ସାହାଯ୍ୟ କରିଥିଲେ RWSSର କନିଷ୍ଠ ଯନ୍ତ୍ରୀ ଉପେନ୍ଦ୍ର ଭଞ୍ଜ ନାୟକ, ତାଙ୍କୁ ବର୍ତ୍ତମାନ ତାଙ୍କ ବିରୋଧରେ ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାଙ୍କୁ ବର୍ତ୍ତମାନ ଚାକିରିରୁ ବିଦା କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।